ସରକାରଙ୍କ ପକ୍ଷରୁ ମେଧାବୀ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସରକାରୀ ସହାୟତା ସହିତ ବ୍ୟାଙ୍କମାନଙ୍କ ତରଫରୁ ଉଚ୍ଚ ଶିକ୍ଷା ନିମନ୍ତେ ଏଜୁକେସନ ଲୋନ୍ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ହେଲେ ଆଜି କିଛି ବ୍ୟାଙ୍କର ମନମାନି ଅବହେଳା ଯୋଗୁଁ ଉଚ୍ଚ ଶିକ୍ଷା ପାଇଁ ନିଜର ଭବିଷ୍ୟତ ଗଠନ କରିବାରେ ସୁନେଲି ସ୍ୱପ୍ନ ଦେଖିଥିବା ଭବିଷ୍ୟତ ଅନ୍ଧକାର ହେବାକୁ ଯାଉଛି। ଏପରି ଘଟଣା ଦେଖିବାକୁ ମିଳିଛି ଏରସମା ବ୍ଲକ ବାଲିତୁଠ ପଞ୍ଚାୟତଠାରେ ଥିବା ୟୁକୋ ବ୍ୟାଙ୍କରେ। ହଁ ଆଜ୍ଞା, ବାଲିତୁଠ ଅଞ୍ଚଳର ଅଜୟ କୁମାର ଦାସ ସେଠାରେ ୟୁକୋ ବ୍ୟାଙ୍କ ହେବା ଦିନଠାରୁ ତାଙ୍କର ଖାତା ଖୋଲିଛନ୍ତି। ତାଙ୍କ ବ୍ୟବସାୟରେ ଟଙ୍କା ନେଣ ଦେଣ ପ୍ରାୟ 40 ବର୍ଷ ଧରି କରୁଛନ୍ତି। ହେଲେ ତାଙ୍କର ପୁଅ ଶ୍ରୀବାସ୍ତବ ଦାସ ଜଣେ ମେଧାବୀ ଛାତ୍ର। ସେ ତାଙ୍କର ଉଚ୍ଚ ଶିକ୍ଷା ନିମନ୍ତେ ପିତା ୟୁକୋ ବ୍ୟାଙ୍କର ସରକାରଙ୍କ ଯୋଜନା ମୁତାବକ ଏଜୁକେସନ ଲୋନ୍ ନିମନ୍ତେ ପିଲାର ବ୍ୟାଙ୍କରେ ସବୁ ଡକୁମେଣ୍ଟ ପୈଠ କରି ଆପ୍ଲାଏ କରିଥିଲେ। ବ୍ୟାଙ୍କ ପକ୍ଷରୁ ସବୁ କାଗଜପତ୍ର ଯାଞ୍ଚ କରି ବ୍ୟାଙ୍କ ଦସ୍ତଖତ କରିଥିଲେ। ପୂର୍ବରୁ ଥିବା ମ୍ୟାନେଜର ଦୀର୍ଘ 5 ମାସରୁ ଉର୍ଦ୍ଧ୍ୱ ହେବ କାଗଜପତ୍ର ରଖିବା ପରେ ପିଲାଟିର ନାମ ଲେଖା ସମୟରେ ବ୍ୟାଙ୍କ ଯିବାରୁ ବ୍ୟାଙ୍କ ମ୍ୟାନେଜର ମନା କରିଦେଇଥିଲେ। ଫଳରେ ଅସନ୍ତୋଷ ପ୍ରକାଶ କରି ଗଣମାଧ୍ୟମ ଜରିଆରେ ଅଭିଯୋଗ ପ୍ରକାଶ କରି ତୁରନ୍ତ ଏଜୁକେସନ ଲୋନ୍ ଯୋଗାଇ ଦେବାକୁ ଦାବି କରିଛନ୍ତି। ଏ ବାବଦରେ ପଚାରିବାରୁ ବର୍ତ୍ତମାନର ନୂତନ ବ୍ୟାଙ୍କ ମ୍ୟାନେଜର କହୁଛନ୍ତି, ସିଭିଲ ଇସ୍ୟୁ ଫାଇନାଲ କରି ପୋର୍ଟାଲରେ ପୁନର୍ବାର ଆପ୍ଲାଏ କରିବା ପରେ ମୁଁ ହେଡ୍ ଅଫିସକୁ ପଠାଇବି। ମେଧାବୀ ଛାତ୍ରର ପାଠ ପଢ଼ିବା ପାଇଁ ଜରୁରୀ ଅର୍ଥର ଆବଶ୍ୟକତା ଥିବାବେଳେ ବ୍ୟାଙ୍କ ଏଜୁକେସନ ଲୋନ୍ ଯଥାଶୀଘ୍ର ଦେବା ପାଇଁ ଛାତ୍ରର ପିତା ଅଜୟ ଦାସ ଓ ଜଗତସିଂହପୁର ଜିଲ୍ଲା ମାନବାଧିକାର ଉପସଭାପତି ସଞ୍ଜୟ କୁମାର ମହାନ୍ତି ଦାବି କରିଛନ୍ତି।
କ'ଣ ପାଇଁ ୟୁକୋ ବ୍ୟାଙ୍କ ମନା କରୁଛି, ମୁଁ ସେମିତି କହିପାରିବିନି। ସରକାର କହୁଛି ସବୁ ପିଲା ଶିକ୍ଷାକୁ ଅଗ୍ରାଧିକାର ଦେଉଛି, ପିଲାଙ୍କୁ ପାଠ ପଢ଼ିବାକୁ ଷ୍ଟଡି ଲୋନ୍ କରେ ବୋଲି କହୁଛି। ପୋର୍ଟାଲ ଖୋଲିଛି ବିଦ୍ୟାଲକ୍ଷ୍ମୀ ପୋର୍ଟାଲରେ, କିନ୍ତୁ ହେଉନି, କରାହେଉନି। ବହୁତ ଚାଲି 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 ମୁଁ କହି କହି ମୋ ବେଦମ ହେଇସାରିଲେ ମୋ ପିଲା ଆଉ ପାଠ ପଢ଼ିପାରୁନି। ବହୁତ ହଇରାଣରେ ଅଛି। ବ୍ୟାଙ୍କ କିଛି ଯଦି ସେ ଚାହିଁଲା ହେବ।
ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଦେଇଛନ୍ତି?
ମୁଖ୍ୟମନ୍ତ୍ରୀ ଅଭିଯୋଗ ଦେଲେ, ଅଭିଯୋଗ କାହିଁ? ଅଭିଯୋଗ କିଛି କାର୍ଯ୍ୟକାରୀ ହେଉଛି କାହିଁ?
ପଠେଇଛନ୍ତି ତ?
ହଁ, ପଠେଇ। ଯଦି ଇଏ ଦେଖୁଛି ଚ୍ୟାନେଲ୍ ମାଧ୍ୟମରେ ଯଦି ହେଇପାରିଲା କିଛି, ତାହେଲେ ଦେଖିବା।
ଇଏ ମ୍ୟାନେଜର ଜଣେ SHG ଗ୍ରୁପରୁ ଇଣ୍ଟରେଷ୍ଟକୁ ପଇସା ନେବା ପାଇଁ ଜଣେ ପୁରୁଣା କଷ୍ଟମର, ବ୍ୟାଙ୍କର ଜଣେ କଷ୍ଟମରକୁ କହିବା କଥା ଠିକ୍ କହିନାହାନ୍ତି। ଯଦି କହିଥିବେ, ଏଇଟା ଠିକ୍ ନୁହେଁ। ସିବିଲ୍ ଖରାପ କ'ଣ? ତାଙ୍କ ପୁଅ ତ ପାଠ ପଢ଼ୁଛି, ପୁଅର କ'ଣ ସିବିଲ୍ ଖରାପ ହେଲା? ପୁଅ ତ ଏତେ ଗୁଡ଼ା ବି ଫାର୍ମା ପଢ଼ିଛି, ଚାକିରି କରିବ, ତା ପଇସା ସୁଝିବ। ବାପାର ସିବିଲ୍ ଖରାପ, ମାଆର ସିବିଲ୍ ଖରାପ ଠେଇଁ ବ୍ୟାଙ୍କର କ'ଣ ଅସୁବିଧା ହେଉଛି? ପୁଅର ତ ସିବିଲ୍ ଖରାପ ନାହିଁ ନା। କ'ଣ ସିବିଲ୍ ବିଜୟ ମାଲ୍ୟାର ଭଲ ଥିଲା? ସିବିଲ୍ ନୀରବ ମୋଦିର ଭଲ ଥିଲା? ସିବିଲ୍ ଆଉ ଯେତେ ଲୋକ ସବୁ 8 9 ଜଣ ଲୋକ ଯେତେବେଳେ ଭାରତବର୍ଷର ଗୋଟା ବର୍ଷର ବଜେଟକୁ ନେଇକି ପଳେଇ ଯାଇଛନ୍ତି, ତାଙ୍କର କ'ଣ ସିବିଲ୍ ସବୁ ଭଲ ଥିଲା? ଏ ବ୍ୟାଙ୍କ ବାଲା ତାଙ୍କୁ ଦେଇଥିଲେ? ଅସୁବିଧା କ'ଣ ରହୁଛି ଆପଣ ମିଡ଼ିଆ ମାଧ୍ୟମରେ ଛାଡ଼ନ୍ତୁ। ତାଙ୍କୁ ବି ଆମେ ଅଜୟ ବାବୁଙ୍କୁ କୁହନ୍ତୁ, ସେ ଏ କଥାଟା ଲେଖିକି ଅମ୍ବୁଡସମ୍ୟାନକୁ ଦିଅନ୍ତୁ। ଏ କଥାଟା ହେଲେ ଆମ ଏ ଅଞ୍ଚଳରେ ଯେତେ ପିଲା ପାଠ ପଢ଼ୁଛନ୍ତି, ଗରିବ ଗୁରୁବା ପିଲା, ତାଙ୍କ ବାପା ମା' ଯେଉଁଠି ପାଠ ପଢ଼େଇ ପାରୁନାହାନ୍ତି, ବ୍ୟାଙ୍କ ସମସ୍ତଙ୍କୁ ଲୋନ୍ ଦେବା ଉଚିତ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।